ଖଇଫୁଟା ଖରା, ଖାଁ ଖାଁ ସହର, ସୁନସାନ ଜନପଥ, ସବୁଠି ଖରାର ରାଜୁତି। ଜଳୁଛି ଜଗତ, ଜଳୁଛି ଜୀବନ, ସିଝୁଛି ସହର, ସିଝୁଛି ଏ ମାଟି। ଡହଡହ ଖରାର ଜ୍ୱାଳାରେ ପୋଡ଼ିଯାଉଛି ଦେହ, ମୁଣ୍ଡଫଟା ତାତି ପାଇଁ ତ୍ରାହି ତ୍ରାହି ଡାକୁଛି ମଣିଷ। ସୂର୍ଯ୍ୟ ମଥା ଉପରକୁ ଉଠିବା କ୍ଷଣି ଶୁଖିଯାଉଛି ତଣ୍ଟି, ଗମ୍ ଗମ୍ ବହୁଛି ଝାଳ। ଆକାଶରୁ ବର୍ଷୁଥିବା ନିଆଁହୁଳାରୁ ମଣିଷ ନିସ୍ତାର ପାଇବାକୁ ପାଣି ପିଏ, ଲସି ପିଏ, ତରଭୁଜ ଖାଏ, ପଇଡ଼ ପରି ମୃଦୁପାନୀୟର ସାହାରା ବି ନିଏ। ହେଲେ ନିଷ୍ଠୁର ଖରାର ଆକ୍ରୋଶରୁ ଆଶ୍ୱସ୍ତି ପାଏନି ଏ ଧରା, ବର୍ତ୍ତି ପାରେନି ଜୀବଜଗତ। ସକାଳ ହେବା ମାତ୍ରେ ଖରା ସେମିତି ନାଲି ଆଖି ଦେଖାଏ। ତାପମାତ୍ରା ବଢ଼ାଇ ଗାଁଠୁ ସହର ସବୁଠି ଅଘୋଷିତ କର୍ଫ୍ୟୁ ଲଗାଏ। ଗାଡ଼ିର ଗତି ପରି ଦ୍ରୁତ ଗତିରେ ମଣିଷ ଉପରେ ମାଡ଼ିଯାଏ ଗରମ। ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ କିଏ ସାଇକେଲରେ ତ ପୁଣି କିଏ ବାଇକ୍ରେ ନିଜ ଘର ଅଭିମୁଖେ ଆଗେଇ ଯାଏ। ହେଲେ ବାଟୋଇଟିଏ କିମ୍ବା ପାଦଚଲା ରାସ୍ତାର ପଥିକଟିଏ ଯେବେ ତତଲା ରାସ୍ତାରେ ଚଟି ଚପଲଟିଏକୁ ଭରସା କରି ବାଟ ଚାଲୁଥାଏ, ଆଉ ଥକିଗଲା ପରେ ଥକା ମେଣ୍ଟେଇବାକୁ ଗଛର ଛାଇ ଖୋଜେ, ସେବେ ନିରାଶ ହୁଏ ମଣିଷ। ଦୂର ଦୂର ଯାଏଁ ଗଛର ଛାଇ ତ ଛାଡ଼, ଗଛଟିଏ ବି ଦେଖିବାକୁ ପାଏନି। ବାଧ୍ୟ ହୋଇ ପିଚୁ ରାସ୍ତା କଡ଼େ ଛିଡ଼ା ହୋଇଥିବା ଇଲେକ୍ଟ୍ରିକ୍ ଖୁଣ୍ଟକୁ ଆଶ୍ରା କରେ ବାଟୋଇ। ଅସହାୟତାର ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଣେ ବୃଦ୍ଧ ଛାଇଟିଏ ପାଇଁ ସିମେଣ୍ଟ ଖୁଣ୍ଟରେ ପଡ଼ିଥିବା ସାମାନ୍ୟ ଟିକେ ଛାଇ ଉପରେ ଭରସା କରି ଖରାର ଆକ୍ରୋଶରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ସତରେ ଏ କଥା କୁହା ଦୃଶ୍ୟ ମଣିଷର ଅସହାୟତା ବଖାଣିବା ସହ ପରିବେଶ ପ୍ରତି ମଣିଷ କରୁଥିବା ଅତ୍ୟାଚାରର ବି ବଡ଼ ଉଦାହରଣ। ଏ ଦୃଶ୍ୟ ହିଁ ଆହ୍ୱାନ ଦେଉଛି ଅଧିକରୁ ଅଧିକ ଗଛ ଲଗାଇବା ପାଇଁ। ଠୋ ଠୋ ଖରାର ଛାତି ଉପରେ କେଉଁଠି ଚାଲେ ସଂଘର୍ଷ, କେଉଁଠି ଖରାକୁ ଡରି ଘରେ ରହେ ମଣିଷ, ପୁଣି କେଉଁଠି ମଣିଷ ମରା ଖରାକୁ ଖାତିର ନ କରି ମୁଣ୍ଡରେ ଗାମୁଛା ବାନ୍ଧି ପେଟ ପାଇଁ ପେଡାଲ ମାରେ ଖଟିଖିଆ। ଖରା ପାଇଁ କିଏ ଛାତ ତଳେ ଶୀତତାପ ନିୟନ୍ତ୍ରିତ କୋଠରୀରେ ଆରାମ କରେ, ପୁଣି କିଏ କଳା ଛତାର ଛାଇ ତଳେ ଛାତିକୁ ପଥର କରି ଖରା ସହେ। ଦିନର ଟାଣ ଖରାକୁ ଡରିଗଲେ ରାତିରେ କେମିତି ଚଳିବ ଚୁଲି? ସଞ୍ଜରେ କେମିତି ରୋଗିଣା ମା ପାଇଁ ଆସିବ ଔଷଧ? ଖରାକୁ ଡରି ଘରେ ରହିଲେ ପୁଅର ଭବିଷ୍ୟତକୁ କେମିତି ଗଢ଼ିବ ଗରିବ ବାପାଟିଏ? ସେଇଥିପାଇଁ ତ ଟାଣ ଖରାରେ ବି ଟ୍ରଲି ଟାଣେ ବାପା, ପିଲାଙ୍କ ପାଇଁ ଜୋତା ସିଲେଇ କରେ ମା। ଅସହାୟ ମଣିଷଙ୍କୁ ସିଝେଇ ସିଝେଇ ସବୁ ସଂଘର୍ଷର ସାକ୍ଷୀ ରହେ ଖରା। ସେପଟେ ଗ୍ରୀଷ୍ମ ଆସିଛି ବୋଲି ତ ଅସହାୟ ତାତିରେ ବି ଦି ପଇସା ରୋଜଗାର ଆଶାରେ ଖାଁ ଖାଁ ଖରାଠାରେ ଶୂନ୍ୟ ସହରର ରାଜପଥକୁ ଅନେଇ ରହିଛି ବ୍ୟବସାୟୀ। ଯେଉଁଠି ଗଛ ଛାଇ ଅଛି, ପାଣି ମିଳୁଛି, ସେଠି ଜମୁଛି ଶୋଷର ଭିଡ଼। ଆଖୁରସଠାରୁ ଲସି, ତରଭୁଜ ବ୍ୟବସାୟୀଙ୍କଠାରୁ ଜଳଛତ୍ର କେନ୍ଦ୍ରରେ ଶୋଷିଲାଙ୍କ ସମାଗମ ବି ହେଉଛି। ହେଲେ ତାତି ଟିକେ ତାଉ ଦେଖାଇଲେ, ଗରମ ଟିକେ ଦାଦାଗିରି ଦେଖାଇଲେ ଲୋକେ ଘରୁ ବାହାରିବାକୁ ନାରାଜ। ତେଣୁ ଝାଞ୍ଜି ସହି ଝାଳ ବୁହାଇ ଖରାଟାରେ ଖାଲି ହାତରେ ବସି ରୁହନ୍ତି ଦୋକାନୀ। ସ୍ୱାର୍ଥର ତତଲା ସହରରେ କାମ କରି କରି ଯେବେ କ୍ଳାନ୍ତ ହୋଇଯାଏ ଶ୍ରମିକ, ସେବେ ମାଲିକର କବାଟ ବି ବନ୍ଦ ହୋଇଯାଏ। ଉତ୍ତପ୍ତ ଅପରାହ୍ନରେ କୁଆଡ଼େ ଯିବ ଶ୍ରମିକ, କେଉଁଠି ପାଇବ ଶାନ୍ତି? ବାଧ୍ୟ ହୋଇ ଡ୍ରେନ୍ ଉପରେ ପଡ଼ିଥିବା ସିମେଣ୍ଟର ସେଜ ଉପରେ ହାଲକା ଗଛର ଛାଇ ତଳେ ଛାଇ ନିଦରେ ଶୋଇଯାଏ ଶ୍ରମିକ। ଥରେ ଭାବନ୍ତୁ, ଗୋଟିଏ ଗଛ ତଳେ ଯଦି ମଣିଷ ଶାନ୍ତି ପାଇପାରୁଛି, ତେବେ ସାରା ସହରକୁ ଯଦି ଗଛମୟ କରାଯାଏ, ତେବେ କେତେ ଶାନ୍ତିରେ ରହିପାରିବ ସହର, ଆଉ କେତେ ଶାନ୍ତିରେ ଶୋଇପାରିବେ ସହରବାସୀ। ତେଣୁ ଆମର ଅନୁରୋଧ, ସହର ଗଢ଼ନ୍ତୁ, ସହରକୁ ସୁନ୍ଦର କରନ୍ତୁ, ମନା ନାହିଁ, ହେଲେ ଗଛଟିଏ ଲଗାଇବାକୁ କେବେ ଭୁଲନ୍ତୁ ନାହିଁ। Bureau report, Kanak news.